ତାହେଲେ କହିବ ୟେସ୍, ଯଦି ନାହିଁ ତାହେଲେ କହିବ ନୋ। ତ ତେବେ ଉତ୍ତର ଦେବେ ready? Ready? Yes or no? Yes, very good. ଠିକ୍ ଅଛି। ଯେଉଁମାନେ ଉଡ଼ି ପାରନ୍ତି ତାକୁ କ'ଣ କହନ୍ତି? ପକ୍ଷୀ। Very good. ଆଉ ଯେଉଁମାନେ ଉଡ଼ି ପାରନ୍ତିନି ତାକୁ କ'ଣ? ତାକୁ କୁହନ୍ତି ପଶୁ। କ'ଣ କହନ୍ତି? ତାହେଲେ ଏବେ ମୁଁ କ'ଣ କରିବି, କେତେଟା ନାଁ କହିବି, ତମେ ମୋତେ କହିବ ପଶୁ ନା ପକ୍ଷୀ। ହେଲା? ଯିଏ ଆଗ କହିବ ସିଏ ଜିତିବ। ହେଲା? ସିଏ ଘଣ୍ଟାଟିଏ ନେଇକି ଯିବ। ହେଲା? ଏମିତି ସବୁଦିନ ଟିକେ ଟିକେ ପଚରା ହେବ, ସବୁଦିନ ଆସିବ ମଜା। ଆଚ୍ଛା, ବାଘ। ଭେରି ଗୁଡ୍, ପଶୁ। ପାରା? ପକ୍ଷୀ। କ'ଣ? ଘରଚଟିଆ? ଘୋଡ଼ା? କ'ଣ? ଛେଳି? ମୟୂର? ପକ୍ଷୀ କହିଲା ବେଳେ ମତେ ଏମିତି ହାତଟା ହଲେଇକି ଦେଖେଇବ। ମୟୂର ମାନେ ଏମିତି ପକ୍ଷୀ। ହେଲା? ଦି ହାତ, ଦି ହାତ। ହେଲା? ପାରା? ଗାଈ? ପଶୁ। ଘୋଡ଼ା? ଆଚ୍ଛା, କାଉ? କାଉଟା ପକ୍ଷୀ। କୋଉମାନେ ବୁଝିପାରିଲ ପଶୁ କ'ଣ ପକ୍ଷୀ କ'ଣ? ହାତ ଟେକ। ସବୁ ବୁଝିଦେଲ? ତାଳି ମାର, ତାଳି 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 ତାଳି। ତମେ ହେଲ ବାଘ। ତମେ ଜଙ୍ଗଲରେ ରହୁଛ ନା ଘରେ ରହୁଛ ମତେ କୁହ? ତମର ହେଉଛି ଏଇଟା ଜଙ୍ଗଲ। ତମେ ଜଙ୍ଗଲକୁ ଗଲ, ସେ ଯେଉଁ ଗଛ ମୂଳକୁ ଗଲ, ସେଇଠି ଗଛଟା ଜଙ୍ଗଲଟା ଅଛି, ଯାଅ। ଆଚ୍ଛା, ବିଲୁଆ କିଏ? ଯାଅ, ଜଙ୍ଗଲକୁ ଯାଅ, ଯାଅ। ତମେ ଗାଁରେ କ'ଣ କରୁଛ? ତମେ ଗାଁରେ କୁଆଡ଼େ ବୁଲୁଛ? ହାଁ। ଆଚ୍ଛା, ବାଘ କିଏ? ସିଏ। ସିଂହ କିଏ? ସିଂହ କିଏ? ଯାଅ ଯାଅ ଯାଅ। ତମେ ନାଇଁ, ତମେ ପା ବାଘ ହେଇଛ। ସିଂହ କୋଉଠି କ'ଣ ଗାଁରେ କରୁଛି? ତାକୁ ଓଡ଼ାଅ ସିଆଡ଼େ। ଆଚ୍ଛା, ହାତୀ? ହାତୀ ପଳା। ହାତୀ, ହାତୀ ଦେଖ। ଆଚ୍ଛା, ହରିଣ? ହରିଣ ଡେଇଁ ଡେଇଁକି ପଳାଅ, ଡେଇଁ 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 ଡେଇଁ। ଇ ହି, ଏମାନେ ସବୁ କୋଉଠି ରହିବେ? ଜଙ୍ଗଲରେ। ଆଚ୍ଛା, ଛେଳି କିଏ? ମେ ମେ କରିକି ଯା, ମେ। ଆଚ୍ଛା, ବିଲେଇ କିଏ? ଯା ଯାଅ, ମିଆଉ ମିଆଉ କରିକି ଯା। କୁକୁର? ତମେ କ'ଣ? ଗାଈ, ଗାଈ ତମେ। ଆଉ ତମେ କ'ଣ? ଇଏ ହେଲା ମେଣ୍ଢି। ଯାଅ ଯାଅ। ଆଚ୍ଛା, ମତେ କୁହ, ତାମାନେ ଜଙ୍ଗଲରେ କିଏ କିଏ ରହିଲେ? ତାପରେ ସିଂହ, ହରିଣ, ବିଲୁଆ, ଏମାନେ ସବୁ କୋଉଠି ରହିଲେ? ଜଙ୍ଗଲରେ। ଦେଖ, ଏଇ ଗଛ ମୂଳେ ସବୁ ବସିଛନ୍ତି। ଆଚ୍ଛା, ଘରେ ସବୁ କୋଉମାନେ ରହିଲେ କୁହ? ତମେ କ'ଣ? ଗାଈ। ତମେ? ବିଲେଇ। ତମେ? କୁକୁର। ତମେ? ତମେ? ସିଏ ତମ ପା ଛେଳି ନା? ବଣରେ ରହୁଥିବା ପଶୁକୁ କ'ଣ କହନ୍ତି? ବନ୍ୟ ପଶୁ। କ'ଣ କହନ୍ତି? ଆଉ ଘରେ ରହୁଥିବା ପଶୁକୁ କ'ଣ କହନ୍ତି? ଗୃହପାଳିତ ପଶୁ। କ'ଣ? ଆଚ୍ଛା, ଏବେ କୁହ, ତମମାନେ ବନ୍ୟ ପଶୁ ନା ଗୃହପାଳିତ ପଶୁ?
Very good. କ'ଣ ପାଇଁ ବନ୍ୟ ପଶୁ? କ'ଣ ପାଇଁ ନା ତୁମେମାନେ, ଭେରି ଗୁଡ୍, ତମେମାନେ ଜଙ୍ଗଲରେ ରହୁଛ। ତମେମାନେ କ'ଣ ପାଇଁ ଗୃହପାଳିତ ପଶୁ? କ'ଣ ପାଇଁ କହିପାରିବ? କ'ଣ ପାଇଁ ନା ତୁମେମାନେ ସବୁ ଘରେ ରହୁଛ। ବିଲେଇ, କୁକୁର ଏମାନେ ସବୁ କେଉଁଠି ରହୁଛନ୍ତି? ଘରେ। ଯିଏ ଘରେ ରହିଲା ସେ ହେଲା ଗୃହପାଳିତ ପଶୁ, ଯିଏ ବଣରେ ରହିଲା ସିଏ ହେଲା ବନ୍ୟ ପଶୁ। ଆଚ୍ଛା, ଯେଉଁ ପଶୁ ବଣରେ ରହେ ତାକୁ କି ପଶୁ କୁହାଯାଏ? କୁହ, କୁହ, କୁହ। ଭେରି ଗୁଡ୍। ତମେ ଧୀରେ ଉତ୍ତର ଦେଲେ ମୋତେ କେମିତି ଶୁଭିବ? କୁହ। ଭେରି ଗୁଡ୍, ବନ୍ୟ ପଶୁ। ଯେଉଁ ପଶୁମାନେ ଘରେ ରୁହନ୍ତି ବା ଗୃହରେ ରୁହନ୍ତି ତାକୁ କି ପଶୁ କୁହାଯାଏ? ଗୃହପାଳିତ ପଶୁ। କ'ଣ କହନ୍ତି? ତ ଏବେ ମୁଁ କ'ଣ କରିବି, ମୁଁ କେତେଟା ପଶୁଙ୍କ ନାଁ କହିବି। କ'ଣ କହିବି? କେତେଟା ପଶୁଙ୍କ ନାଁ କହିବି, ତୁମେମାନେ କହିବ ବନ୍ୟ ପଶୁ ନା ଗୃହପାଳିତ ପଶୁ। ଆଚ୍ଛା, ଗାଈ? ହଁ, ବଡ଼ ବେଟ। ଗୃହପାଳିତ ପଶୁ କୁହ। Very good. ବାଘ? ବନ୍ୟ ପଶୁ। ଭାଲୁ? ଆଚ୍ଛା, ଛେଳି? ଗୃହ କହିବନି, ଗୃହପାଳିତ ପଶୁ। କ'ଣ ଆମେ କ'ଣ ପାଇଁ ପାଳିତ ପଶୁ କହିବି? ଆମେ ଘରେ ତାକୁ ପାଳୁଛୁ ନା, ସେଇଥିପାଇଁ ଆମେ କହନ୍ତି ଗୃହପାଳିତ। ଘରେ ପାଳୁଛୁ ବୋଲି ଆମେ ତାକୁ କହନ୍ତି ଗୃହପାଳିତ ପଶୁ। ବୁଝିପାରିଲ? ଯଦି ନ ମନେ ପଡ଼ିବ ଗୃହପାଳିତ ପଶୁ, କହିବ ଆମେ ତାଙ୍କୁ ଘରେ ପାଳୁ। କ'ଣ କହିବ? ହେଲା। ଆଚ୍ଛା, ଦେଖି କହିଲ, ମଇଁଷି? ଭେରି ଗୁଡ୍, ବଡ଼ ପାଟିରେ କୁହ। ଆଚ୍ଛା, ସିଂହ? ହାତୀ? କୁକୁର? ଆଚ୍ଛା, ବନ୍ୟ ପଶୁ ଠିକ ନା ଗୃହପାଳିତଟା ଠିକ? କୁକୁରଟା କ'ଣ ହବ, ଗୃହପାଳିତ ନା ବନ୍ୟ? ଭେରି ଗୁଡ୍। କ'ଣ ହବ? ଗୃହପାଳିତ ବା ଘରେ ଆମେ ତାକୁ ପାଳୁ। ବୁଝିହେଲା? ତମେ ସମସ୍ତେ ଭଲ ଉତ୍ତର ଦେଲ, ବଡ଼ ତାଳିଟେ ମାର ଆଗ। ଆଚ୍ଛା ପିଲେ, ଏଇ ପଶୁଟିର ନାଁ କ'ଣ? ଜାଣିଛି ଯେ ଇଏ ଗୋଟେ ଗୃହପାଳିତ ପଶୁ ଯେ, ଏଇ ପଶୁଟିର ନାଁ କ'ଣ? ଗାଈଟି ହେଉଛି ଗୃହପାଳିତ ପଶୁ। ଆଚ୍ଛା, ୟା ନାଁ କ'ଣ? ବାଘଟି କେଉଁ ପଶୁ? ବନ୍ୟ ପଶୁ। କି ପଶୁ?